ଉଠାଇବା ଆମର ଦାବି। ମଦ ଦୋକାନ ଅନ୍ୟ ଜାଗା ଉଠାଇବା ଆମର ଦାବି। ଆମର ଦାବି, ମଦ ଦୋକାନ ଅନ୍ୟ ଜାଗା ଉଠାଇ ନିଅ। ଆମର ଦାବି, ମଦ ଦୋକାନ ଉଠାଇ ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବର୍ତ୍ତମାନ ଆମେ ଅଛୁ ଯେଉଁ ଅଣ୍ଡରା ଅମୃତମଣି ଯେଉଁ ପଞ୍ଚାୟତ ଅଛି, ତା ମଝିଆମଝି ଅଛୁ, ଯେଉଁଠି ରହିଛି RI office ରହିଛି, କଲେଜ ରହିଛି, ସ୍କୁଲ ରହିଛି, ଗୋଟେ ହାଟ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି ମଦ କାଉଣ୍ଟର ରହିଛି, ସେଠି ସମ୍ପୂର୍ଣ୍ଣ ଭାବେ ଜଣକ ଘରେ କହିଲେ ଚଳେ। ଯେଉଁଠି ମଦ କାଉଣ୍ଟର ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରହିଛି ମଦ କାଉଣ୍ଟର ତିଆରି କରିବା, ତାର ନିୟମ ବାହାରେ ଏଠି ମଦ କାଉଣ୍ଟରଟି ରହିଛି। କିନ୍ତୁ ଏଠି ଶତାଧିକ ଯେଉଁ ରହିଛନ୍ତି, ମହିଳା ରହିଛନ୍ତି, ଆଜି ବର୍ତ୍ତମାନ ସେଇ ମଦ କାଉଣ୍ଟରକୁ ଘେରାଉ କରିଛନ୍ତି। ସେ ଜାଗାରେ ସେ ବସି ରହିଛନ୍ତି। ଯେବେ ପର୍ଯ୍ୟନ୍ତ କଲେକ୍ଟର ନ ଆସିବେ, ଯେବେ ପର୍ଯ୍ୟନ୍ତ ତାଙ୍କୁ ପ୍ରତିଶ୍ରୁତି ନ ମିଳିବ, ସିଏ ସେବେ ପର୍ଯ୍ୟନ୍ତ ଏ ଜାଗାରୁ ଉଠିବେ ନାହିଁ। ଆପଣମାନେ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, ଯେଉଁମାନେ ସବୁ ରହିଛନ୍ତି, ଯେଉଁ ଶତାଧିକ ମହିଳାମାନେ ରହିଛନ୍ତି। ଆପଣ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଯେଉଁ ଲୋକମାନେ ଯେଉଁ ପାଟି କରୁଛନ୍ତି, ଯାହା ମଦ କାଉଣ୍ଟର ଭାଙ୍ଗିବାର ଯେଉଁ ପ୍ରୟାସ କରୁଛନ୍ତି। ଆପଣ ଦେଖୁଥିବେ ଯେ ମଦ କାଉଣ୍ଟର ଭାଙ୍ଗିବାର ଯେଉଁ ପ୍ରୟାସ ମଧ୍ୟ କରୁଛନ୍ତି। ତ ଆପଣ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଭାବେ
ଏଟା ନା କହିଲ ଆଜ୍ଞା, କ'ଣ ପାଇଁ ଆଜି ମହିଳାମାନେ ମଦ କାଉଣ୍ଟର ଆଗରେ ବିରୋଧ କରୁଛନ୍ତି? କ'ଣ ଅସୁବିଧା?
ମାନେ ଏଥିପାଇଁ ଆସିଛନ୍ତି, ଏଠି ରୁଣ୍ଡ ହେଇଛନ୍ତି। ଏଠି ଯୋଉ ମଦ କାଉଣ୍ଟରଟା ଅଛି, ଇଏ ଗୋଟେ ଆମର ଆମ ଗାଁ ଅମୃତମଣିରେ ସ୍କୁଲ, କଲେଜ, ହାଟ ଏଇ ମଦ କାଉଣ୍ଟର ପାଖାପାଖି। ଏଇଠି ଦିଟା ପରିବାର ରହୁଛନ୍ତି ମଦ କାଉଣ୍ଟର ପାଖକୁ। ତ ଝିଅ ବୋହୂ ମାନେ ମଦ ମାନେ ପିଇକି ଯେତେବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଝିଅ ବୋହୂ ମାନେ ବାଟ ଚାଲି ପାରୁନାହାନ୍ତି। ଆମେ ଚାହୁଁଛୁ ମଦ କାଉଣ୍ଟର ଏଠୁ ହଟିଯାଉ। ନ ହଟିବ ଯଦି, ଆମେ ଆଜି ଏଇଠି ଅଖିଆ ଅପିଆ ଆନ୍ଦୋଳନ କରି ବସିବୁ।
ଆଗରୁ ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ଆଗରୁ ବହୁତ ଅଭିଯୋଗ ହେଇଛି। କହିବେ ଆମେ 10 ଦିନ ଭିତରେ ଉଠେଇଦବୁ, ଉଠେଇବେ ନା। 10 ଦିନ ଭିତରେ ଉଠେଇଦବୁ, ମାସକରେ ଉଠେଇଦବୁ, କିନ୍ତୁ ଉଠାନ୍ତିନି। ଆଜି କିନ୍ତୁ ଆମେ ବହୁତ ରାଗିକି ରହିଛୁ। ଆମେ ଚାହୁଁଛୁ ମାନେ ଏଠୁ ମଦ କାଉଣ୍ଟର ହଟିଯାଉ। ଆମର ସ୍ୱାମୀ, ଦେଢ଼ଶୁର, ଭାଇ ସବୁ ମଦ ପିଇକି ଅବାଟକୁ ଚାଲି ଯାଉଛନ୍ତି। କାହା ଘରେ ଚୁଲି ଜଳୁନାହିଁ। ମଦ ପିଇକି ରୋଜଗାର କରି ଆସୁଛନ୍ତି, ଘର ଦ୍ୱାର ଚୁଲି ଭାଙ୍ଗୁଛନ୍ତି, ଘର ଦ୍ୱାର ବାଡ଼ୁଛନ୍ତି। ଏଠି ଗୋଟେ ହେଇ ଗୋଟେ ସ୍ତ୍ରୀ ଲୋକଟେ, ସିଏ ପୁରା ମାନେ 4 ଦିନ ଉପାସ ରହିଛି, ଖାଇ ନାହିଁ ପିଇ ନାହିଁ। ତା ସ୍ୱାମୀ ତାକୁ ମାରିଛି ଆଉ ମଦ ପିଇକିରି ମାନେ ଦାଣ୍ଡରେ ଗଡୁଛି।
ଆଜ୍ଞା। ଆଗରୁ ବିରୋଧ ହଉଛି, ବର୍ତ୍ତମାନ ବି ବିରୋଧ ହଉଛି, କିନ୍ତୁ ସରକାର ଉଠଉନାହାନ୍ତି।
କିନ୍ତୁ ସରକାର ଉଠଉନାହାନ୍ତି ନା ଏ ମଦ କାଉଣ୍ଟର ବାଲା ଶୁଣୁନାହାନ୍ତି। କହୁଛନ୍ତି ଆମେ ଉଠେଇଦବୁ, କିନ୍ତୁ ଉଠଉନାହାନ୍ତି। ଏଠି ଆମ ଗାଁଟା ପୁରା ମାନେ ପରିବାର।
ଅଣ୍ଡରା ଅମୃତମଣି ଦୁଇଟା ପଞ୍ଚାୟତକୁ ଲାଗିକି ଏ ବଜାର।
ବଜାର।
ଏଠି ସବୁବେଳେ ଲୋକ କାରବାର ଏଠି।
ଏଠି ଗୋଟେ ଅଫିସ ଅଛି, RI office ବି ଅଛି, କିନ୍ତୁ ଏଠି ପଛପଟରେ ମନ୍ଦିର ଅଛି। ଝିଅ ବୋହୂ ମାନେ ମନ୍ଦିର ବି ଆସି ପାରୁନାହାନ୍ତି, ଡରୁଛନ୍ତି ମନ୍ଦିର ଆସିବା ପାଇଁ।
କଣ ବର୍ତ୍ତମାନ କଣ ମଦର ଦୋକାନ ଏଠୁ ସ୍ଥାନାନ୍ତର ହେବା ଦରକାର?
ମଦ ଦୋକାନ ସ୍ଥାନାନ୍ତରିତ ହବା ଦରକାର।
ହଁ, ଟିକେ ନାଁ କହିବ?
ରେଖା ମାଳି।
ଆଚ୍ଛା, ମଦ କାଉଣ୍ଟରକୁ ଲାଗିକି ଆପଣଙ୍କ ଘର। ମହିଳାମାନେ ମଦ କାଉଣ୍ଟରକୁ ବିରୋଧ କରୁଛନ୍ତି। ଏମିତି ଦୀର୍ଘ ଦିନ ଧରି ବିରୋଧ କଲେଣି, ଏବେ ପର୍ଯ୍ୟନ୍ତ ଉଠୁନି। କଣ ରହିଛି ଦାବି?
ଏଇ ଯେ କଣ ରହିଛି ଆମେ ତ ଜାଣିନୁ ସାର୍। ଆମେ କହିଲେ ଆମକୁ ଉଲ୍ଟା ମାରଧର କରିବା ପାଇଁ ଆଉଛନ୍ତି କି ଭାଷା ଅଭାଷା କରିବା ପାଇଁ ଆଉଛନ୍ତି। ଏଠି ଆମକୁ ରହିବା ପାଇଁ ଦଉନି, ଏଠି ପରିଷ୍କାର କରୁଛନ୍ତି, ଏଠି ଭଲ ମନ୍ଦ ସବୁ ଏ କରୁଛନ୍ତି, କିନ୍ତୁ ଆମେ କହିଲେ ଆମ କଥା ଶୁଣୁନାହାନ୍ତି। ଏଠି ସରକାର କଣ ଦେଖାଯାଉନି? ସରକାର କଣ କରୁଛି ନା କରୁଛି? ଉଲ୍ଟା ତିନି ପଦ କଥା କହୁଛନ୍ତି। ଏଠି ଘର କାହିଁକି? ଆମେ ଆମର ଯୋଉଠି ଘର ଆମେ ସେଠି କରିବୁ ନା? କାଉଣ୍ଟର ଉଠି ଅଲଗା କୋଉଠି ରଖନ୍ତୁ। ଆମେ ତ ମନା କରୁନୁ ଯେ ବେପାର ବନ୍ଦ ହଉ କହିକି, ଅଲଗା କୋଉଠି ରଖନ୍ତୁ। ଆମେ ଏଠି ଝିଅ ବୋହୂ ନେଇକି ରହୁଛି। ଝିଅ ବୋହୂ ଏମିତି କହୁଛନ୍ତି, ଆମେ ବାପ ଘର ପଳେଇଯିବୁ, ଏଠି ପରିସ୍ଥିତି ଆମେ ରହିବୁ ନା। ସେ ଯୋଉ ଚାଲି ଯାଉଛନ୍ତି ବାପ ଘରେ, ଆମେ କେତେ ଦ୍ୱନ୍ଦ୍ୱ ଭିତରେ ଆମେ ରହିବୁ?
କଣ ଦାବି ରହୁଛି?
ଆମର ଦାବି ରହିଛି ମଦ କାଉଣ୍ଟର ଏଠି ଉଠାଇକିନା ଅଲଗା କୋଉଠି ବସାନ୍ତୁ। ଆମର ଦାବି ଅଛି, ଆମେ ସେଇଥିରେ ଆମ ଛୁଆ ପିଲା ନେଇକି ଆମେ ଚଳିବୁ।
ଯଦି ନ ଉଠେ, ସରକାର ଯଦି ନ ଉଠାନ୍ତି?
ସରକାର ଯଦି ନା ଉଠାଏ, ଆମେ ଆକ୍ସନ ନେବୁ, ଅଲଗା ଆକ୍ସନ ନେବୁ, ଅଲଗା ବ୍ୟବସ୍ଥା କରିବୁ। ନହେଲେ ଆମେ ଏଠି ନିଆଁ ଲଗାଇଦେବୁ।
ପରିଚୟ?
ବାଣୀ ପ୍ରସାଦ ସେଠୀ।
କଣ ରହିଛି ଆଜି ଅଣ୍ଡରା ଅମୃତମଣି ଦୁଇଟା ପଞ୍ଚାୟତ ଥିଲେ ଲୋକମାନେ ମଦ କାଉଣ୍ଟର ଆଗରେ ବିକ୍ଷୋଭ?
ଆମେ ଆଜ୍ଞା ଅଣ୍ଡରା ଅମୃତମଣି ବଲୁରିଆ ପଞ୍ଚାୟତର ତିନି ପଞ୍ଚାୟତର ଲୋକ ଆଜି ଏକ ଗଣଧାରଣା ଦେଇଛୁ ମଦ ଦୋକାନକୁ ବିରୋଧ କରିକି। ଆମର ଦାବି ରହୁଛି ମଦ ଦୋକାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ଏ ବିଷୟରେ ଆଗରୁ କୋଉଠି ଅଭିଯୋଗ କରିଥିଲେ?
ଦୁଇ ଥର କଲେକ୍ଟର ମହୋଦୟଙ୍କୁ ଜଣାହେଇଛି, କେନ୍ଦ୍ରାପଡ଼ା ଏକ୍ସାଇଜ୍ ଅଫିସରେ ଜଣାହେଇଛି, ସେମାନେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ଦୀର୍ଘ କେତେ ବର୍ଷ ହେଲାଣି ଏଠାରେ ମଦ କାଉଣ୍ଟର ଅଛି?
ବିଗତ 10 ବର୍ଷ ତଳେ ହେଇଥିଲା, ମଦ ଦୋକାନ କନଷ୍ଟାଣ୍ଟ ରହିଛି। ଆମେ ବାରମ୍ବାର ଗଲା ପରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲୁ। ତାପରେ ଯେତେବେଳେ ଆପଣଙ୍କର ଲଟେରୀ ହେଲା, ଆରଥର ଲଟେରୀ ହେଲା, ତାକୁ ଆମେ ବିରୋଧ କଲୁ। ବିରୋଧ କଲା ପରେ ସିଏ କହିଲା ଆମେ 4 ମାସରେ ମଦ ଦୋକାନ ଉଠେଇ ଦେବୁ ବୋଲି, କିନ୍ତୁ ମଦ ଦୋକାନ ଉଠେଇଲା ନାହିଁ। ପୁଣି ଏବେ ଯେଉଁ କଥାକୁ ସେଇ କଥା, ପୁନର୍ବାର ସେଇ କଥା ହିଁ ହେଲା। ଏବେ ସୁଦ୍ଧା ସେ ଲଟେରୀ ହେଲା, ଲଟେରୀ ଯେ ପାଇଲା, ଆମେ ତାକୁ କହିଲୁ ଯେ ଏଠି ମଦ ଦୋକାନ କରିବନି, ସେ କହିଲା ନାଇଁ ଆମେ କରିବୁ। ଏବେ ଜବରଦସ୍ତ ମଦ ଦୋକାନ କରୁଛି। ଏଠି ସରକାରଙ୍କର କିଛି ନିଘା ନାହିଁ। ଆମ ସରକାରଙ୍କ ପାଖରେ ଆମର ଏକ ଦାବି ରହୁଛି, ମଦ ଦୋକାନ ଅନ୍ୟ ଜାଗା ସ୍ଥାନାନ୍ତରିତ କରାଯାଉ,
ଜନବସତି ଠାରୁ ଦୂରକୁ ନିଆଯାଉ।
ଆଜ୍ଞା।
ଯଦି ସରକାର ଆପଣ ଏତେ ଦିନ ବିରୋଧ କଲେଣି, ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନେଲେନି, ଆଗାମୀ ଦିନ ଯଦି ସେଭଳିଆ ମାନେ ନ ଉଠାଏ?
ତୀବ୍ର ଆନ୍ଦୋଳନ ହେବ, ଆମେ ଅନଶନରେ ବସିବୁ, ଆଇନ ହାତକୁ ନେବାକୁ ବାଧ୍ୟ ହେବୁ। ମଦ ଦୋକାନ ଉଠାଇବା ଆମର ଦାବି। ମଦ ଦୋକାନ ଅନ୍ୟ ଜାଗା ଉଠାଇବା ଆମର ଦାବି। ଆମର ଦାବି, ମଦ ଦୋକାନ ଅନ୍ୟ ଜାଗା ଉଠାଇ ନିଅ। ଆମର ଦାବି, ମଦ ଦୋକାନ ଉଠାଇ ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯଦି ନ ଲଢ଼େଇ ହେବ?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।